ଗତକାଲି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ ଯେତେବେଳେ ଆମର ST commission ତରଫରୁ ଆମର ST commission ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ ଯେତେବେଳେ ତାଙ୍କର ପବ୍ଲିକ ହିୟରିଂ କରିବା ପାଇଁ, ଜନଶୁଣାଣି କରିବା ପାଇଁ ସେ ତେଲକୋଇ ବ୍ଲକର ବଳଭଦ୍ରପୁର ଏବଂ ଆଉ ଗୋଟିଏ ଗ୍ରାମ ହେଉଛି ଓରିଆ, ଏ ଗ୍ରାମକୁ ଯେତେବେଳେ ତାଙ୍କର କମିଶନର ହିୟରିଂ କରିବା ପାଇଁ ଯାଉଥିଲେ, ସେ ସମୟରେ ଏକ ଅଘଟଣ ଘଟିଲା। ଅର୍ଥାତ୍ କାଞ୍ଜିପାଣି ଥାନାର ଠିକ୍ 100 ମିଟର ଡିଷ୍ଟାନ୍ସରେ ଦୂରରେ ସେଠି କିଛି ପ୍ରୟୋଜିତ ଆଦିବାସୀ ଲୋକମାନେ ST commission ସଦସ୍ୟ ମାନ୍ୟବର ଅନନ୍ତ ନାୟକଙ୍କୁ ସେଠି ସେମାନେ ଅଟକେଇଥିଲେ ଏବଂ ST commissioner ସଦସ୍ୟ ଅନନ୍ତ ନାୟକଙ୍କ ବିରୋଧରେ କିଛି ସ୍ଲୋଗାନବାଜି କରିଥିଲେ ଏବଂ ଅନନ୍ତ ନାୟକ ଗୋ ବ୍ୟାକ୍ ବୋଲିକିରି ସ୍ଲୋଗାନ ମଧ୍ୟ ଦେଇଥିଲେ। ST commission ଇଏ ଗୋଟିଏ ସାମ୍ବିଧାନିକ ସଂସ୍ଥା ଏବଂ ଏ ସାମ୍ବିଧାନିକ ସଂସ୍ଥାର ST commissioner ସଦସ୍ୟ ହିସାବରେ ସିଏ ଏହାକୁ ହିୟରିଂ କରିଥାନ୍ତି। ଜଣେ ବିଚାରକ ହିସାବରେ, ଜଣେ ଜଜ୍ ହିସାବରେ ଏ କାମକୁ ସେ ତୁଲେଇଥାନ୍ତି। ସେ ରାଜନୈତିକ ପଦପଦବୀରେ ନୁହନ୍ତି। ଭାରତବର୍ଷର ବିଶେଷ କରିକିରି ଆଦିବାସୀ ଅଞ୍ଚଳରେ ଯେତେବେଳେ ଆଦିବାସୀମାନଙ୍କର ସମସ୍ୟା, ତାଙ୍କର ସାମାଜିକ ଆର୍ଥିକ ବିକାଶର କଥା ଆସେ, ସେମାନେ ଅନେକ ସମୟରେ ଦରଖାସ୍ତ ମାଧ୍ୟମରେ ଆହ୍ୱାନ କରିଥାନ୍ତି, ଅନୁରୋଧ କରିଥାନ୍ତି ଏବଂ ତାର ହିୟରିଂ ହୁଏ ଏବଂ ତାହାର ନିଷ୍ପତ୍ତି ମଧ୍ୟ ହୁଏ। ଏଭଳି ସାମ୍ବିଧାନିକ ପଦରେ ଏବଂ ହିୟରିଂ କରିବା ସମୟରେ କିଛି ପ୍ରୟୋଜିତ ଏବଂ ବିଶେଷ କରିକିରି ଏଥିରେ ସରକାରୀ ଦଳର ଅନେକ ନେତାଙ୍କର ଦ୍ୱାରା ପ୍ରୟୋଜିତ ହୋଇଥିବା କିଛି ଆଦିବାସୀ ଲୋକଙ୍କୁ ସେମାନଙ୍କୁ ଭ୍ରମିତ କରିକିରି ତାଙ୍କ ବିରୋଧରେ ଯେଭଳି ଭାବରେ ରାସ୍ତାରେ ଅଟକେଇବା ଏବଂ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଅସାମ୍ବିଧାନିକ କଥା। ଆପଣ ଜାଣିଥିବେ, ତାହାର କିଛି ଦିନ ପୂର୍ବରୁ ଠିକ୍ ସେମିତି ଆଉ ଗୋଟିଏ ଦିନ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡାଠାରେ ମଧ୍ୟ ପବ୍ଲିକ ହିୟରିଂ କରିବା ପାଇଁ ଯାଉଥିବା ସମୟରେ ଏଭଳି ଭାବରେ ରାସ୍ତାରେ କିଛି ଲୋକ ତାଙ୍କୁ ଅଟକେଇ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ। କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଅଞ୍ଚଳ ମଧ୍ୟ। ଆଦିବାସୀ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ତାଙ୍କର ବିଭିନ୍ନ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନଥିବା ପରିସ୍ଥିତି ଭିତରେ ଏବଂ ବିଶେଷ କରିକି ରାଜ୍ୟ ସରକାର ଯିଏକି ଏଠି 22 ବର୍ଷ ଧରିକିରି ଶାସନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଆଦିବାସୀମାନଙ୍କୁ କିଭଳି ଭାବରେ ଅଣଦେଖା କରୁଛନ୍ତି, ସେ ଅଞ୍ଚଳରେ ଆଦିବାସୀ ଲୋକମାନେ କେତେ କଷ୍ଟ ପାଉଛନ୍ତି, କାମ ପାଉନାହାନ୍ତି, ସେମାନଙ୍କୁ ଯେଉଁ ଅଧିକାର ଦିଆହେଇଛି, ବିଶେଷ କରିକିରି ଆପଣଙ୍କର ପେସା ଆକ୍ଟ ମାଧ୍ୟମରେ ଅନେକ ସେମାନଙ୍କର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଅଧିକାର ଦିଆହେଇଛି ଏବଂ ତାହା ସହିତ ସେମାନଙ୍କର ଜୀବନ ଜୀବିକା ପାଇଁ ଆପଣଙ୍କର ଲଘୁ ବନଜାତ ଦ୍ରବ୍ୟ ଜଙ୍ଗଲରୁ ସଂଗ୍ରହ କରି ଜୀବନ ଜୀବିକା କରିବା ପାଇଁ ଯେଉଁ ଆପଣଙ୍କର MSP ମଧ୍ୟ ଧାର୍ଯ୍ୟ କରାହେଇଛି, ମିନିମମ୍ ସପୋର୍ଟ ପ୍ରାଇସ୍, ସେହି ଆଧାରରେ ସେମାନେ ଯେଉଁ ଜଙ୍ଗଲଜାତ ଦ୍ରବ୍ୟକୁ କିଣାବିକା କରିବା ପାଇଁ ସେମାନେ ସେଥିରେ ଅଭାବୀ ବିକ୍ରିରେ ପଡ଼ୁଛନ୍ତି। ଆଦିବାସୀ ବିଭାଗ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ନ ଦେବା ଏବଂ ଖଣି ଖାଦାନ ଅଞ୍ଚଳରେ ଆଦିବାସୀ ଲୋକମାନେ ଯେଉଁମାନେ ତାଙ୍କ ଅଞ୍ଚଳରେ ଯେଉଁ ଲୁହାପଥର ମାଙ୍ଗାନିଜ ଖଣି ଅଛି, ସେ ଅଞ୍ଚଳରେ ସେମାନେ ଶ୍ରମିକ ହିସାବରେ ଯେଉଁ କାମ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ 100% ମେସିନରେ କାମ କରିବାକୁ ଯାଇ ସେଇ ଆଦିବାସୀ ଶ୍ରମିକମାନଙ୍କୁ ବାହାର କରିଦେବା ଏବଂ OMC Gandhamardan Suakati ଅଞ୍ଚଳରେ ଯେଉଁ ଆପଣଙ୍କର OMC ଖଣି ଅଛି, ସେଠି ଶ୍ରମିକମାନଙ୍କୁ ନିଯୁକ୍ତି କରିବା ବଦଳରେ ସେମାନଙ୍କୁ ବାହାର କରିଦେବା ଏବଂ ଆପଣଙ୍କର ସାଇଡ଼ିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ସେମାନେ କାମ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କୁ ଯେଭଳି ଭାବରେ ବାହାର କରିଦେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା ଏବଂ ବିଭିନ୍ନ ଅସୁବିଧାର ସମସ୍ୟା ଭିତରେ ଥିବା ଯେଉଁ ଶ୍ରମିକମାନେ, ଯେଉଁ ଆଦିବାସୀ ଲୋକମାନେ, ତାଙ୍କରି ହିୟରିଂ କାମ କରୁଥିବା ସମୟରେ ମାନନୀୟ ଅନନ୍ତ ନାୟକ ଏସ୍ଟି କମିଶନର ସଦସ୍ୟ ତାଙ୍କୁ ବାଧା ସୃଷ୍ଟି କରିବା ଇଏ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର, ଖୋଦ୍ ନିଜେ ଜିଲ୍ଲାପାଳ ଏଥିରେ ସମ୍ପୃକ୍ତ ରହି କିଭଳି ଭାବରେ ବିଭ୍ରାଟ କରୁଛନ୍ତି ଏବଂ ମାନନୀୟ ଅନନ୍ତ ନାୟକଙ୍କର କାମରେ ବାଧା ସୃଷ୍ଟି କରୁଛନ୍ତି, ଏ କଥାକୁ ଗତକାଲି ନଜିରରେ ଆସିଛି ଏବଂ ଟିଭି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ସେ ଦୃଷ୍ଟିକୋଣରୁ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଏଠି ରାଜ୍ୟ ସରକାର କାହିଁକି ଏଭଳି ଭାବରେ ବାଧା ସୃଷ୍ଟି କରାଇବାରେ କିଛି ଦଳୀୟ ଲୋକଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଲଗେଇଛନ୍ତି। ବିଶେଷ କରିକି ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ବିକାଶ କାମକୁ ତ୍ୱରାନ୍ୱିତ କରିବାରେ ବିଫଳ କରିଛନ୍ତି, ଆଦିବାସୀଙ୍କୁ ନ୍ୟାୟ ଦେବାରେ ବିଫଳ କରିଛନ୍ତି। ଆଜି ଆଦିବାସୀ ଅଞ୍ଚଳରେ ଲୋକମାନେ କାମ ପାଉନାହାନ୍ତି ଏବଂ ସେମାନେ ଦାଦନ ଖଟିବା ପାଇଁ ଆଜି ବାହାର ରାଜ୍ୟକୁ ଯାଉଛନ୍ତି। ଆଜି କେନ୍ଦୁଝର ଜିଲ୍ଲାରେ ଭରପୁର ଖଣି ଥିବା ସତ୍ତ୍ୱେ କାମ କେହି ପାଉନାହାନ୍ତି। ସେମାନଙ୍କର ଅସୁବିଧାର ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ନିଜେ ଏସ୍ଟି କମିଶନ ଆସୁଥିବା ସମୟରେ ଜାଣି ଶୁଣିକରି ଜିଲ୍ଲା ପ୍ରଶାସନ ସେ ତାଙ୍କୁ ସୁରକ୍ଷା ନ ଦେବା ଏବଂ ଇଣ୍ଟେଲିଜେନ୍ସ ବିଫୋର ଟାଇମ୍ରୁ ତାଙ୍କ ବିରୋଧରେ ଯେଉଁ ଘଟଣା ଘଟୁଛି ତାକୁ ସତର୍କତାର ସହିତ ଅବଲମ୍ବନ ପାଳନ ନ କରିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆପଣଙ୍କର କାଞ୍ଜିପାଣି ଥାନାରୁ 100 ମିଟର ଦୂରରେ ଏ ଘଟଣା ଘଟିଲା। ସେଠି ଥାନା ଅଛି ଏବଂ ସେ ଯାଉଛନ୍ତି ବୋଲି ସରକାରୀ ନୋଟିସ୍ କରିଛନ୍ତି। ସେଥିରେ ଆପଣଙ୍କର ପାଇଲଟିଂ ବ୍ୟବସ୍ଥା ମଧ୍ୟ କରାହେଇଛି। ସେଭଳି ପରିସ୍ଥିତିରେ ଜିଲ୍ଲାପାଳ ଏବଂ ଜିଲ୍ଲାର ଏସ୍ପି ମହାଶୟ ବିଲକୁଲ ଜାଣି ନ ପାରିବା ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ଜଣେ ଏସ୍ଟି କମିଶନ ସଦସ୍ୟକୁ ଯେଭଳି ଭାବରେ ଏଇ ଯେଉଁ ଘଟଣାର ପୁନରାବୃତ୍ତି ହେବା, ଭଗାମୁଣ୍ଡାରେ ହେଲା ଗୋଟାଏ ସପ୍ତାହ ପୂର୍ବରୁ, ଗୋଟାଏ ସପ୍ତାହ ପରେ ପୁଣି ଆଉଥରେ ଆପଣଙ୍କର କାଞ୍ଜିପାଣିରେ ହେବା, ଇଏ ଗୋଟେ ବହୁତ ବଡ଼ ନିନ୍ଦନୀୟ କଥା। ଏଥିରେ ସମ୍ପୂର୍ଣ୍ଣ ଭାବରେ କଠୋର ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ନିନ୍ଦା କରୁଛି। ଶାସନର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇକରି ଆଦିବାସୀମାନଙ୍କୁ ବିକାଶ ଏବଂ ସେମାନଙ୍କୁ ସେବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରୁଥିବା ପରିପ୍ରେକ୍ଷୀରେ ଯେତେବେଳେ ଆଜି ନ୍ୟାୟ ଦେବା ପାଇଁ ଏସ୍ଟି କମିଶନ ଆସିଛି, ସେଭଳି ସମୟରେ ଆଜି ସେମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ହେକଲିଂ କରିବା ଏବଂ ତାଙ୍କୁ ଗୋ ବ୍ୟାକ୍ କହିକରି କେବଳ କିଛି ଆଦିବାସୀ ଲୋକଙ୍କୁ ତାଙ୍କ ପିଛାରେ ପ୍ରରୋଚିତ ଭାବରେ ଟିକିରି ଏଭଳି ଭାବରେ କରାଇବା, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏଣୁ ଏହାକୁ ମୁଁ ନିନ୍ଦା କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ଓଡ଼ିଶା ପ୍ରଦେଶ ଏବଂ କେନ୍ଦୁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟି ଏଥିରେ ଆମେ ମଧ୍ୟ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଏଭଳି ମାନେ କମିଶନ କାମରେ ଯଦି ମାନେ ବାଧା ସୃଷ୍ଟି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ରହିବ ନାହିଁ। ଆଗାମୀ ଦିନରେ ଏହାକୁ ପ୍ରତିହତ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।
ବିଗତ ଦିନରେ ଆପଣ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଅସହ୍ୟ କରୁଥିଲେ, ଏବେ କମିଶନକୁ ମଧ୍ୟ ଅସହ୍ୟ କରୁଛନ୍ତି। କିନ୍ତୁ ବାରମ୍ବାର ଅସହ୍ୟ କରୁଛନ୍ତି କେନ୍ଦ୍ର ମନ୍ତ୍ରୀମାନଙ୍କୁ, କମିଶନକୁ। ୟା ବିରୁଦ୍ଧରେ ପାର୍ଟି କ'ଣ ଆଲୋଚନା କରିବ?
ଆପଣଙ୍କର ଦେଖନ୍ତୁ, ଆଜି କେନ୍ଦ୍ର ସରକାର ଯେତେବେଳେ ଭାରତବର୍ଷର ବିକାଶ କରିବା ପାଇଁ ହେଲେ ଭାରତବର୍ଷର ପୂର୍ବ କ୍ଷେତ୍ରକୁ ବିକାଶ କରିବା କଥା କହି ଆସୁଛନ୍ତି, ସେଭଳି ସମୟରେ ଓଡ଼ିଶାକୁ ଆଜି କେନ୍ଦ୍ରର ମନ୍ତ୍ରୀମାନଙ୍କର ବିଭିନ୍ନ ସାଂସଦ କ୍ଷେତ୍ର, ବିଭିନ୍ନ ଜିଲ୍ଲାକୁ ଗସ୍ତ ରହୁଛି ଏବଂ ବିଭିନ୍ନ ମନ୍ତ୍ରୀ ଆସିବା ଭିତରେ ଆଦିବାସୀ ବିଭାଗର କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି। ଯେତେବେଳେ ଆଦିବାସୀମାନଙ୍କୁ ଉପେକ୍ଷା କରାହେଉଛି, ଆଦିବାସୀ କ୍ଷେତ୍ରରେ ଆଦିବାସୀମାନଙ୍କର ସମସ୍ୟାକୁ ବୁଝିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ଏଇ 2 ଦିନ ପୂର୍ବରୁ କେନ୍ଦ୍ର ଆଦିବାସୀ ବ୍ୟାପାର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମହାଶୟ କେନ୍ଦୁଝର ଗସ୍ତକୁ ଆସିଥିଲେ ଏବଂ ସେ ଚମ୍ପୁଆଠୁ ଆରମ୍ଭ କରି କେନ୍ଦୁଝର, ଆନନ୍ଦପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କର ସମସ୍ୟା ଏବଂ ବିକାଶ କଥା, ସାମାଜିକ ସୁରକ୍ଷା କଥା ନିଜେ ଦେଖିଥିଲେ। ତା ପୂର୍ବରୁ ଆପଣଙ୍କର ଆଦିବାସୀ ମନ୍ତ୍ରୀ ଆମର ବିଶେଶ୍ୱର ଟୁଡୁ ମହାଶୟ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ସବୁ ଅଞ୍ଚଳ। ଇଏ ରାଜ୍ୟ ସରକାର ତରଫରୁ ଯେତେବେଳେ ଆଦିବାସୀ ଅଞ୍ଚଳର ସମସ୍ୟା କଥାକୁ ଏବଂ ତାଙ୍କର ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଅନୁଧ୍ୟାନ କରିବା ପାଇଁ ଆସୁଥିବା ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କର ଅପାରଗତାକୁ ଯେତେବେଳେ ପଦାରେ ପଡ଼ିଯାଉଛି ଏବଂ ରାଜ୍ୟ ସରକାରଙ୍କର ବିକାଶର ରାସ୍ତା କୋଉଠି ନା କୋଉଠି ଅଟକି ଯାଇଛି ଏବଂ ସେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯୋଜନା କରିଥିଲେ ରାଜ୍ୟ ସରକାର, ଆଇଟିଡିଏର ପିଏଲସି ମିଟିଂ ହେଉନାହିଁ, ଆପଣଙ୍କର ଆର୍ଟିକିଲ 275(1)ରେ କାମ ହେଉନାହିଁ ଏବଂ ଆପଣଙ୍କର ଆଦିବାସୀ ଅଞ୍ଚଳରେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଇ ପାରୁନାହିଁ। ଏ କଥାକୁ ଯେତେବେଳେ ସାଧାରଣ ଲୋକମାନେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯେତେବେଳେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ସେ ସମୟରେ ବାଧା ସୃଷ୍ଟି କରିବା, ବିଶୃଙ୍ଖଳା କରିବା ଏବଂ ଏ କଥାକୁ ଚାପି ଦେବା ପାଇଁ ଅପଚେଷ୍ଟା କରିବା ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନର ଇଏ ଗୋଟିଏ ତାଙ୍କର ଚରିତ୍ରଗତ କାରଣରୁ, ଇଏ ଦଳର ଚରିତ୍ରଗତ କାରଣରୁ, ନୈତିକତା ଦୃଷ୍ଟିକୋଣରୁ ସେମାନେ ଏ କାମକୁ କରିବା କଥା ନୁହଁ। କିନ୍ତୁ ସବୁବେଳେ ଏ କାମକୁ ସେମାନେ ମାନେ ସବୁବେଳେ ହିଂସା ଭିଆଉଛନ୍ତି, ସବୁବେଳେ ରାସ୍ତାରେ ଅଟକାଉଛନ୍ତି, ମନ୍ତ୍ରୀଙ୍କୁ ଅଟକାଉଛନ୍ତି, ଏଭଳି ଭାବରେ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ସେଥିରେ ଏଟା ଅତି ନିନ୍ଦନୀୟ କଥା ଏବଂ ଏହାକୁ ମୁଁ କଠୋର ଭାବରେ ନିନ୍ଦା କରୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହେଇକି ରହିବ ନାହିଁ। ଯଦି ଏଭଳି ବାରମ୍ବାର ଘଟେ, ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓହ୍ଲାଇବ।